ଫଟୋ ଲାଗିଛି, ଆପଣ ଦେଖିପାରୁଥିବେ। ଆମ ମୂର୍ତ୍ତି ଏଇ ଟାଇପର କିଛି ଦେଖିବାକୁ ଲାଗିବ। ପୁରା କାମ ଅଧା ହେଇଗଲାଣି ପୁରା। ଆଉ ଭାଇ ମାନେ ସେ ଉପରେ ବଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଉ ମୁଁ ଆଜି ଆସି ପହଞ୍ଚି ସବୁ ଗଣେଶ ମଣ୍ଡପ, ଭୁବନେଶ୍ୱରରେ ଯେଉଁ ବଡ଼ ବଡ଼ ଗଣେଶ ମଣ୍ଡପ ସବୁ ଏକ୍ସପ୍ଲୋର କରିବାକୁ। ଆଉ ମୋ ସହିତ ଅଛନ୍ତି ପ୍ରିୟାଂଶୁ ଭାଇ। ପ୍ରିୟାଂଶୁ ଭାଇ, ହ୍ୟାଲୋ କହିଦିଅ ଆମ ଚ୍ୟାନେଲରେ। ତ ପ୍ରିୟାଂଶୁ ଭାଇଙ୍କର ବି ଚ୍ୟାନେଲ୍ ଅଛି, ଲାଇଫ୍ ଅଫ୍ ପ୍ରିୟାଂଶୁ, ଆପଣ ସେଇଠିକୁ ବି ଚେକ୍ ଆଉଟ୍ କରିବେ। ଆଉ ଆଜି ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖେଇବି ଭୁବନେଶ୍ୱରରେ ଯେତେ ବି ପାଞ୍ଚ ଛଅଟା ଟପ୍ ମଣ୍ଡପ ଅଛି, ସବୁ ଆମେ ଯିବା, ଯାଇକି ଦେଖିବା କେମିତି କ'ଣ ସବୁ କାମ ଚାଲିଛି। ବହୁତ ଜଲ୍ଦି ଗଣେଶ ପୂଜା ଅଛି। ତ ଆଜି ସଣ୍ଡେ ଥିଲା, ମୁଁ ପଳେଇ ଆସିଲି ଏକ୍ସପ୍ଲୋର କରିବାକୁ। ତ ଯାଉଛି, ଯାଇକି ସାମ୍ନାରେ ଆପଣଙ୍କୁ ସବୁ କିଛି ଦେଖାଉଛି। ସାଙ୍ଗମାନେ, ମୁଁ ଏଇନେ ଆସି ପହଞ୍ଚି ଯାଇଛି ବଡ଼ଗଡ଼ରେ। ଆଉ ବଡ଼ଗଡ଼ରେ ସବୁ ବର୍ଷ ଗୋଟେ ମୂର୍ତ୍ତି ହୁଏ, ପଣ୍ଡାଲ ହୁଏ, ଆପଣ ଜାଣିଥିବେ ଗଣେଶ ଚତୁର୍ଥୀରେ। ତ ଏଇ ପଣ୍ଡାଲକୁ ଆମେ ଯିବା, ଦେଖିବା ଠାକୁର କେମିତି ଦେଖାଯାଉଛନ୍ତି, କେତେ କ'ଣ କାମ ହେଉଛି। ଆଉ ଆପଣ ବି ମୋ ସହିତ ପୁରା ଭିଡ଼ିଓ ଦେଖନ୍ତୁ ଆଉ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଆପଣ କେଉଁ କେଉଁ ପଣ୍ଡାଲ ସବୁ ବୁଲିବାକୁ ଯିବେ ବା ଆପଣ ଦେଖିଛନ୍ତି ଆପଣଙ୍କ ଘର ଆସପାସରେ, ନିଶ୍ଚିତ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସାଇନ୍ ବୋର୍ଡ ଲାଗିଛି ବଡ଼ଗଡ଼। ତାର ଜଷ୍ଟ ସାଇଡ୍ରେ ବଡ଼ଗଡ଼ର ପଣ୍ଡାଲ, ଏଇଟା ମଣ୍ଡପଟା। ଆଉ ପୁରା କଭର ହେଇଯାଇଛି, କାହିଁକିନା ବର୍ଷା ବି ବହୁତ ରେଗୁଲାର ଚାଲି ରହିଛି। ତ ବର୍ଷାକୁ ଆଭଏଡ୍ କରିବା ପାଇଁ ଟିକେ ଏଇଟାକୁ କଭର କରିକି ଭିତରେ କାମ ଚାଲିଛି। ସାଙ୍ଗମାନେ, ଏଇଠି ଫଟୋ ଲାଗିଛି, ଆପଣ ଦେଖିପାରୁଥିବେ। ଆମ ମୂର୍ତ୍ତି ଏଇ ଟାଇପର କିଛି ଦେଖିବାକୁ ଲାଗିବ। ଏଇଠି ବାହାରେ ଫଟୋ ଲଗେଇଛନ୍ତି, ପୁରା କଭର କରିଛନ୍ତି, କାହିଁକିନା କାମ ଚାଲିଥିବ ଭିତରେ। ସାଙ୍ଗମାନେ, ଦେଖିପାରୁଥିବେ ଭିତରେ ପୁରା କାମ ଚାଲିଛି। ସେଇଥିପାଇଁ ବହୁତ ବଡ଼ ମୂର୍ତ୍ତି ଆଉ ବହୁତ ହି ବଡ଼ ମୂର୍ତ୍ତି ଅଛି। ତ ଭିତରେ ଆଉ ଜାଗା ଟିକେ ସର୍ଟେଜ ଅଛି ବୋଧେ, ସେଇଥିପାଇଁ ପୁରା ପ୍ୟାକ୍ ଅଛି। ବଡ଼ଗଡ଼ର ମୂର୍ତ୍ତି ଆପଣ ସାଙ୍ଗମାନେ ଦେଖିପାରୁଥିବେ, ପୁରା କାମ ଅଧା ହେଇଗଲାଣି ପୁରା। ଆଉ ଭାଇ ମାନେ ସେ ଉପରେ ବଇଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ଉପରେ ପୁରା କାମ ଜୋରଦାର ଚାଲିଛି। ଆଉ କାମ ବହୁତ 2-3 ଦିନରେ କାମ ସରିଲେ ଗଣେଶ ଚତୁର୍ଥୀ ଅଛି 27 ତାରିଖ। ତ ଆପଣମାନେ ବି ଆସନ୍ତୁ, ବଡ଼ଗଡ଼ର ଗଣେଶ ମଣ୍ଡପରେ ବୁଲିକି ଯାଆନ୍ତୁ, ଦର୍ଶନ କରି ଯାଆନ୍ତୁ। ବହୁତ ହି ବଡ଼ ମୂର୍ତ୍ତି ହେଇଛି ଆଉ ବହୁତ ହି ସୁନ୍ଦର ହେଇଛି। ତ ସାଙ୍ଗମାନେ, 61 ଫିଟ୍ର ଗଣେଶ ମୂର୍ତ୍ତି ତିଆରି ହେଉଛି ଆମ ବଡ଼ଗଡ଼ରେ। ବହୁତ ହି ବଡ଼ ମୂର୍ତ୍ତି, ଯେମିତି ଆପଣଙ୍କୁ କହିଲି। ଆଉ 2-3 ଦିନରେ ଏଇଟା କମ୍ପ୍ଲିଟ୍ ହବ। ଭାଇମାନେ ପୁରା ଜୋରଦାର କାମ ଚଲେଇଛନ୍ତି। ଆଉ ଆମେ ବି ଦେଖିଲୁ ବଢ଼ିଆ ସୁନ୍ଦର ମୂର୍ତ୍ତି ତିଆରି ହେଉଛି। ବାହାରେ ଆପଣଙ୍କୁ ଦେଖେଇଲି କେମିତି ଏକ୍ଜାକ୍ଟଲି ଦେଖାଯିବ ମୂର୍ତ୍ତି। ତ ବହୁତ ବଢ଼ିଆ ଲାଗିଲା। ଆପଣ ବି ଆସନ୍ତୁ ବଡ଼ଗଡ଼, ପୁରା ଆମର ଛକ ପାଖରେ ଅଛି। ଏଇଠି ଆସିକି ଆପଣ ଦର୍ଶନ କରିକି ଯାଆନ୍ତୁ ଗଣେଶ ଚତୁର୍ଥୀ ଦିନ। ଭାଇ, ହ୍ୟାଲୋ କହିଦିଅ, ହ୍ୟାଲୋ ହ୍ୟାଲୋ କହିଦିଅ, ହ୍ୟାଲୋ। ତ ବଡ଼ଗଡ଼ରେ ଆମର 61 ଫିଟ୍ର, 61 ଫିଟ୍ର ମୂର୍ତ୍ତି ତିଆରି ହେଉଛି। ତ ଆପଣଙ୍କୁ ଦେଖେଇଲି, ଭିତରେ ପୁରା କାମ ଜୋରଦାର ଚାଲିଛି। କାହିଁକି ବର୍ଷା ରେଗୁଲାର ଚାଲିଥିଲା, ବହୁତ କାମ ହେଇପାରୁନଥିବ। ଏଇନେ 2-3 ଦିନରେ ସବୁ ମଣ୍ଡପ କଭର କରିବାକୁ ପଡ଼ିବ ସେମାନଙ୍କୁ, ନହେଲେ 27 ତାରିଖ ଆମର ଗଣେଶ ଚତୁର୍ଥୀ ଅଛି। ତ କେମିତି ଲାଗିଲା ପ୍ରିୟାଂଶୁ ଭାଇ?
ବଢ଼ିଆ ଲାଗିଲା।
ତ ଏଥର ଯିବା କୋଉଠିକୁ ଆମେ?
ଶହୀଦନଗର।
ଏଥର ଆମେ ଚାଲନ୍ତୁ ଶହୀଦ ନଗର ଯିବା। ଶହୀଦ ନଗରରେ ଆପଣଙ୍କୁ ଦେଖାଉଛି ୱିନର୍ସ କ୍ଲବ ଆଉ ଗୋଟେ ଯୋଉ ଦିଟା ଶହୀଦ କ୍ଲବ, ଦିଟାକୁ ଆପଣଙ୍କୁ ଦେଖେଇବି କେମିତି ସବୁ ମୂର୍ତ୍ତି ତିଆରି ହେଉଛି। ଚାଲନ୍ତୁ।